ନମସ୍କାର। ଗାଁକୁ କାମ, ମହିଳାଙ୍କୁ ସମ୍ମାନ, ଏହି ନାରା ଏବଂ ଆତ୍ମବିଶ୍ୱାସ ଆଣିଦେଇଛି ସଫଳତା। ପ୍ରତିବଦ୍ଧତାର 25ଟି ପାହାଚ, ଏକ ଲମ୍ବା ଯାତ୍ରା। ଓଡ଼ିଶା ରାଜନୀତିର ପରିଭାଷା ବଦଳାଇ ଦେଇଥିବା ଦଳ ହେଉଛି ବିଜେଡି। 26 ବର୍ଷରେ ପାଦ ଥାପିଛି ବିଜୁ ଜନତା ଦଳ। ଏହି 26 ବର୍ଷ ଭିତରେ କେତେ ବଦଳିଛି ଆମରି ରାଜ୍ୟ। ମୌନତାର ରାଜନୀତି କରୁଥିବା ନବୀନ ପଟ୍ଟନାୟକ କିନ୍ତୁ 22 ବର୍ଷ ଧରି ସେମିତି ରହିଛନ୍ତି ଅପରାଜୟ। ଅପ୍ରତିଦ୍ୱନ୍ଦ୍ୱୀ ଶାସକ ଭାବରେ ଓଡ଼ିଶାର ହୁଲିଆ ବଦଳାଇ ଦେଇଛନ୍ତି ନବୀନ। ଏହାରି ଭିତରେ ଆସିଛି ଅନେକ ଝଡ଼ଝଞ୍ଜା, ଆଉ ଏହାକୁ ଖାତିର କରିନାହାନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏବେ ଅନେକ ଦିନ ପରେ ସାମ୍ନାସାମ୍ନି ଲଢ଼େଇ କରିବାର କନଫିଡେନ୍ସ ନବୀନଙ୍କ 2024 ମିଶନ ପାଇଁ କରାଯାଉଥିବା ତୟାରୀରୁ ଜଣାପଡ଼ୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ।
ପ୍ରତିବଦ୍ଧତାର ବିରାଟ ପାହାଚ, ଅପ୍ରତିଦ୍ୱନ୍ଦ୍ୱୀ ଦଳ, ଅପରାଜେୟ ନେତା।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ରାଜନୀତିର ଅପରିକଳ୍ପନୀୟ ବ୍ୟକ୍ତି। ବଦଳୁଛି ଓଡ଼ିଶା, ବଦଳୁଛି ପରିଭାଷା। ନୂଆ ଓଡ଼ିଶାର ଲୋକପ୍ରିୟ ରାଜା। ତାଙ୍କ ମୌନତାରେ ନୀରବ ହୋଇଯାଆନ୍ତି ବିରୋଧୀ। ଗ୍ରାଉଣ୍ଡରେ ଆକ୍ସନ, ଭୋଟରେ ରିଆକ୍ସନ। ବିଜେଡି ଆଟ୍ 26, ପୁଣି ଫେରିଲେ ନବୀନ।
ରାଜନୈତିକ ମଇଦାନରେ ନବୀନଙ୍କ କମବ୍ୟାକ୍କୁ ନେଇ ଚର୍ଚ୍ଚା। ଧାମନଗର ଉପନିର୍ବାଚନରେ ଦଳ ବ୍ୟାକଫୁଟକୁ ଯିବା ଏବଂ ପରାଜୟ ସାମ୍ନା କରିବା ପରେ ରଣନୀତି ବଦଳାଇଛନ୍ତି କି ନବୀନ? ବିଜେଡି 26 ବର୍ଷରେ ପାଦ ଥାପିବା ପରେ ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। କାରଣ କୋଭିଡ ମହାମାରୀ ପରେ ନବୀନ ହଠାତ୍ ବିଭିନ୍ନ ଜିଲ୍ଲା ଗସ୍ତ କରିବା ଆରମ୍ଭ କରିଛନ୍ତି। ତେବେ କ'ଣ ସତରେ ନବୀନ ଫ୍ରଣ୍ଟ ରନର ହିସାବରେ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି? ସେପଟେ ମିଶନ 2024 ପାଇଁ ବିଜେପି ବଡ଼ ତୟାରୀ କରୁଛି। ଗତ ସେପ୍ଟେମ୍ବରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପରେ ନେତା ଏବଂ କର୍ମୀଙ୍କ ଜୋଶ ବଢ଼ିଯାଇଛି। ଏବେ ପୁଣି ଥରେ ଓଡ଼ିଶା ଗସ୍ତ କରିବା ପାଇଁ ଯାଉଛନ୍ତି ଜେପି। ସେଥିପାଇଁ ଏବେଠାରୁ ରାଜ୍ୟ ବିଜେପି ନେତା ଏବଂ କର୍ମୀଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଲାଣି। ତେଣେ ପୂର୍ବରୁ ନିର୍ବାଚନର ବିଗୁଲ ବଜାଇ ନବୀନ ଫ୍ରଣ୍ଟଫୁଟ୍ରେ ଖେଳି 2024ରେ ଛକା ମାରିବା ପାଇଁ ତୟାରୀ ଆରମ୍ଭ କରିଛନ୍ତି। କିନ୍ତୁ ଏହା ତାଙ୍କ ପାଇଁ କେତେ ସଫଳ ହେବ, ଦେଖନ୍ତୁ ଏହି ରିପୋର୍ଟ।
ପୁଣି ଆକ୍ସନ ମୋଡରେ ନବୀନ। ରଣନୀତି ବଦଳାଇଛନ୍ତି କି ନବୀନ ପଟ୍ଟନାୟକ? ପୁରୀରୁ ବାଜିଲା ନିର୍ବାଚନ ବିଗୁଲ।
ମଞ୍ଚାସୀନ ହେଉଛନ୍ତି। ମୁଁ ସମସ୍ତ
ଆମ ପାଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି, ଆମ ପ୍ରିୟ ନେତା ପହଞ୍ଚିଛନ୍ତି।
ପୁଣି ଆକ୍ସନ ମୋଡରେ ନବୀନ। ରାଜନୈତିକ ମଇଦାନରେ ନବୀନଙ୍କ କମବ୍ୟାକକୁ ନେଇ ଚର୍ଚ୍ଚା। ଧାମନଗର ଉପନିର୍ବାଚନରେ ଦଳ ବ୍ୟାକଫୁଟକୁ ଯିବା ଏବଂ ପରାଜୟ ସାମ୍ନା କରିବା ପରେ ରଣନୀତି ବଦଳାଇଛନ୍ତି କି ନବୀନ? ବାଲେଶ୍ୱରରେ ସରକାରୀ କାର୍ଯ୍ୟକ୍ରମରେ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିଥିଲେ ନବୀନ। ଏହା ପୂର୍ବରୁ ନବୀନଙ୍କ କମବ୍ୟାକ୍ ଫର୍ମୁଲା ପଦ୍ମପୁର ଉପନିର୍ବାଚନରେ ଆରମ୍ଭ ହୋଇଥିଲା। ବିଜେଡି ପାଇଁ ଭୋଟ ମାଗିବା ହେଉ କିମ୍ବା ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ଉତ୍ଥାପନ କରିବା।
ଗୋଟିଏ ପଟେ ସମ୍ବଲପୁରୀ ନୃତ୍ୟ ଗୀତରେ
କୋଭିଡ ପରେ ନବୀନଙ୍କର ହଠାତ୍ ବିଭିନ୍ନ ଜିଲ୍ଲା ଗସ୍ତ କରିବା ଅନେକ ଦିଗକୁ ଇଙ୍ଗିତ କରୁଛି।
ବର୍ଷା ସିଂ ବରିହାକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୁହାର।
ତେବେ କ'ଣ ସତରେ ନବୀନ ଫ୍ରଣ୍ଟ ରନର ହିସାବରେ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି? ଏ ପ୍ରଶ୍ନର ଉତ୍ତର ପାଇବା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ରାଜନୀତି ସମୀକ୍ଷକ।
ଦଳ ଗୋଟେ ଅନୁଶାସନ ଭିତରେ ଚାଲିଥିଲା, କିନ୍ତୁ ଏଇ ଯେଉଁ ବ୍ୟତିକ୍ରମ ବର୍ତ୍ତମାନ ଦଳରେ ଘଟିଲା, ଏଇଟା ଆଗାମୀ 2024 ନିର୍ବାଚନରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିପାରେ। କାରଣ ଧାମନଗର ଉପନିର୍ବାଚନର ପରିଣତି ପରେ ଯେଭଳି ଭାବରେ ଦଳର କିଛି ନେତା ଖୋଲାଖୋଲି ଭାବରେ ଦଳର କାର୍ଯ୍ୟଶୈଳୀକୁ ନେଇକି ପ୍ରଶ୍ନ କରିଛନ୍ତି। ସେ ଦୃଷ୍ଟିରୁ 24 ନିର୍ବାଚନ ଗୋଟେ ଚ୍ୟାଲେଞ୍ଜର ନିର୍ବାଚନ ହେବ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ତେବେ ବିଜେଡିର ରୌପ୍ୟ ଜୟନ୍ତୀ ସମାରୋହରେ ପୁରୀ ସମାବେଶରେ ନବୀନ ଯୋଗଦେବା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। 2024 ନିର୍ବାଚନ ପୂର୍ବରୁ ମାରାଥନ ଗସ୍ତ ନବୀନଙ୍କ ଆକ୍ସନ ମୋଡ ଆଡ଼କୁ ଇସାରା କରୁଛି। ଅନ୍ୟପଟେ ରାଜ୍ୟ ରାଜନୀତିରେ ଏବେ ପ୍ରମୁଖ ବିରୋଧୀ ଦଳ ଭାବରେ ବିଜେପି ଅଧିକ ଆଗ୍ରେସିଭ ହୋଇଛି। ସେପ୍ଟେମ୍ବରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତ ପରେ ବିଜେପି ନେତା ଓ କର୍ମୀଙ୍କ ମନୋବଳ ବଢ଼ିଛି। ଏହା ସହିତ ଧାମନଗର ନିର୍ବାଚନ ବିଜେପି ପାଇଁ ଆଣିଦେଇଛି ସଞ୍ଜୀବନୀ। ପଦ୍ମପୁର ଉପନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ସିଂ ତୋମର, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କ ଭଳି ଟଲ୍ ଫିଗର ନିର୍ବାଚନୀ ମଇଦାନରେ ଅତ୍ୟନ୍ତ ସକ୍ରିୟ ଥିଲେ। ସେହିପରି ନୂଆ ପ୍ରଭାରୀ ସୁନୀଲ ବଂଶଲଙ୍କ ଗୋଟି ଚାଳନାର ପ୍ରଭାବ ଉଭୟ ଧାମନଗର ଓ ପଦ୍ମପୁରରେ ଦେଖିବାକୁ ମିଳିଥିଲା।
ଧାମନଗର ପରାଜୟ ପରେ ଅଧିକ ସକ୍ରିୟ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜନୈତିକ କାର୍ଯ୍ୟକ୍ରମ ହେଉ କି ସରକାରୀ କାର୍ଯ୍ୟକ୍ରମ, ସବୁଠି ଦେଖିବାକୁ ମିଳୁଛି ନବୀନଙ୍କ ଉପସ୍ଥିତି। ଆଉ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଆଣ୍ଟି ଇନକମ୍ବାନ୍ସି ବିରୁଦ୍ଧରେ ଲଢ଼ିବାକୁ ହେଲେ ନବୀନଙ୍କୁ ନିଜେ ହିଁ ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ନବୀନଙ୍କ ଉପସ୍ଥିତି ଦଳୀୟ କର୍ମୀକୁ ଉତ୍ସାହିତ କରିବା ସହ ବିରୋଧୀଙ୍କୁ ବି ଅଡୁଆରେ ପକାଇପାରେ।
ଆରୋପ ପ୍ରତ୍ୟାରୋପ ଏବଂ କାଉଣ୍ଟର ଆଟାକ୍ ମଧ୍ୟରେ ମଇଦାନରେ ବିଜେଡି ଓ ବିଜେପିର ଲଢ଼େଇ ଜଳଜଳ ହୋଇ ଦିଶୁଥିବା ବେଳେ 2024 ପୂର୍ବରୁ ମଇଦାନକୁ ଓହ୍ଲାଇ ଏକ ଷ୍ଟ୍ରଙ୍ଗ ବ୍ୟାଟେଲ ଦେବାକୁ ମଧ୍ୟ ନବୀନ ପ୍ରୟାସ ଆରମ୍ଭ କରିଛନ୍ତି। ଗୋଟିଏ ପଟେ ବିଜେପିର ପାୱାର ଶୋ ଏବଂ ଅନ୍ୟପଟେ ବିଜେଡି ସୁପ୍ରିମୋଙ୍କର ମାରାଥନ ପ୍ରଚାର ବିଜେଡିର ଭୋଟ ହାର ବୃଦ୍ଧି କରୁଛି। ବିଭିନ୍ନ ପ୍ରସଙ୍ଗ ଏବଂ ଦଳୀୟ ମୁଦ୍ଦାକୁ ନେଇ ଗୋଟି ଗୋଟି କରି ପ୍ରଶ୍ନ ପଚାରୁଛି ବିଜେପି। ଧାମନଗର ଓ ପଦ୍ମପୁର ଉପନିର୍ବାଚନ ସମୟରେ ରେଳ, ଚାଷୀ ସମସ୍ୟା, ଫସଲ ବୀମା, ଗରିବୀ ଓ ଦାଦନକୁ ନେଇ ଶାସକ ଦଳକୁ ଘେରିଥିଲା ବିଜେପି। ଏପଟେ ପାଲଟା ପ୍ରଶ୍ନ କରି ବିଜେପି ଠାରୁ ଉତ୍ତର ଚାହିଁଥିଲେ ନବୀନ। ରାଜନୀତି ମଇଦାନର ଲଢ଼େଇ ଭିତରେ ବାଦ ପଡ଼ିନଥିଲେ ତଦନ୍ତକାରୀ ସଂସ୍ଥା। ଚର୍ଚ୍ଚା ହେଉଥିଲା ଯେ ଲଢ଼େଇ ବିଜେପି ବନାମ ବିଜେଡି ଏବଂ IT ବନାମ ଜିଏସଟି ମଧ୍ୟରେ ହେଉଛି, କିନ୍ତୁ ପରିଶେଷରେ ପଦ୍ମପୁର ଉପନିର୍ବାଚନ ବିଜେଡି ବାଜି ମାରି ନେଇଥିଲା।
ଧାମନଗର ନିଶ୍ଚୟ ଗୋଟେ ୱାର୍ଣ୍ଣିଂ ବେଲ୍ ବୋଲି ମୁଁ କହିବି। ସେଠି ବୋଧେ ହୃଦବୋଧ ହେଲା ଯେ ସିଏ ନିଜେ ମଇଦାନକୁ ନ ଓହ୍ଲେଇଲେ ତାଙ୍କ ଦଳ ପାଇଁ ନିର୍ବାଚନ ଜିତିବା ସବୁବେଳେ ସମ୍ଭବ ହେବ ନାହିଁ। 2024 ନିର୍ବାଚନ ପୂର୍ବରୁ ଦଳକୁ କ୍ରିୟାଶୀଳ କରିବା ପାଇଁ ଇଏ ଗୋଟେ ପ୍ରଚେଷ୍ଟା ବୋଲି କୁହାଯାଇପାରିବ ଏବଂ ଦଳୀୟ ମୁଖ୍ୟ ନିଶ୍ଚିତ ଭାବରେ ହୃଦବୋଧ ହେଇଛି ତାଙ୍କର ଯେ ତାଙ୍କର ଶାରୀରିକ ଉପସ୍ଥିତି ଦଳର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବ ଏବଂ ଦଳର ସଂଗଠନକୁ ଆହୁରି କ୍ରିୟାଶୀଳ କରିବାରେ ସହାୟକ ହେବ। ସେଇଥିପାଇଁ ସେ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଗସ୍ତ କରୁଛନ୍ତି ଏବଂ 2024 ପାଇଁ ଏଟାକୁ ନିର୍ବାଚନ ପ୍ରସ୍ତୁତି ହିସାବରେ ଆମେ ଦେଖିପାରିବା।
ଅନ୍ୟପଟେ ବିଜେଡି ପାଇଁ ଆଗକୁ ରହିଛି ମିଶନ 2024। ଏହାରି ଭିତରେ ଦଳର ଅନ୍ତଃକନ୍ଦଳ, ବିଦ୍ରୋହୀ, ଟିକେଟ ବଣ୍ଟନ ଏବଂ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର, ଆଇନ ଶୃଙ୍ଖଳା ଏବଂ ନାରୀ ନିର୍ଯାତନା ଭଳି ବିଭିନ୍ନ ପ୍ରସଙ୍ଗ ଶାସକ ଦଳ ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଭଳି କ୍ଷେତ୍ରରେ କ୍ରାଇସିସ୍ ମ୍ୟାନେଜମେଣ୍ଟ ନବୀନଙ୍କ ପାଇଁ ଅନ୍ୟତମ ବଡ଼ ଚ୍ୟାଲେଞ୍ଜ। ଏସବୁ ଭିତରେ 2024 ପୂର୍ବରୁ ବରିଷ୍ଠ ଓ କନିଷ୍ଠଙ୍କୁ ସାଙ୍ଗରେ ନେଇ କାହାକୁ ଟିକେଟ ଦେବା ଏବଂ କାହାର ଟିକେଟ କାଟିବା, ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ପୁଣି ଥରେ ଭୋଟ ହାତେଇବା ବିଜେଡି ସୁପ୍ରିମୋଙ୍କ ପାଇଁ ଆଉ ଏକ ବଡ଼ ଆହ୍ୱାନ ପାଲଟିବ।
ଏ ଦଳ ଓଡିଶାର ଦଳ, କାରଣ ନ୍ୟାସନାଲ ପାର୍ଟିର ଏଜେଣ୍ଡାରେ ନ୍ୟାସନାଲ ପଲିଟିକ୍ସ ହିଁ ରହିବ। ସେମାନଙ୍କ ଏଜେଣ୍ଡାରେ ଓଡ଼ିଶା କେବେ ବି ଫୋକସରେ ରହିବ ନାହିଁ। କେବଳ ଗୋଟିଏ ରିଜନାଲ ପାର୍ଟି ବିଜୁ ଜନତା ଦଳ ହିଁ ଓଡ଼ିଶାର ଉନ୍ନତି କରିପାରିବ।
ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ତେବେ କଥା କମ୍ କହି ରାଜନୀତିର ମାଷ୍ଟର ଷ୍ଟ୍ରୋକ୍ ଖେଳୁଥିବା ନବୀନ ନିଜ ରାଜନୀତିର ଗୋଟି ଚାଳନାରେ କେମିତି ସଫଳ ହେବେ ଏବଂ ତା ପୂର୍ବରୁ ବିଭିନ୍ନ ଜିଲ୍ଲା ଗସ୍ତ କରି ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପଦ୍ମପୁର ଉପନିର୍ବାଚନ ପରେ ନବୀନ ନିବାସରେ ଘନ ଘନ ବୈଠକ ଏବଂ ଟପ୍ ନେତାଙ୍କ ସହିତ ଆଲୋଚନା ନବୀନଙ୍କ ଆଗଧାଡ଼ିକୁ ଆସିବା ନେଇ ଚର୍ଚ୍ଚାର ଖୋରାକ ଯୋଗାଇଛି। ଆଗକୁ 2024 ନିର୍ବାଚନ ଥିବାବେଳେ ପୁରୀରୁ ନିର୍ବାଚନ ବିଗୁଲ ବଜେଇ ଫ୍ରଣ୍ଟଫୁଟରେ ଖେଳିବା ପାଇଁ ସବୁ ପ୍ରକାରର ତୟାରୀ ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ଆସନ୍ତା 29 ତାରିଖରେ ଅନୁଗୁଳ ଗସ୍ତ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସରକାରୀ ଗସ୍ତ ଥିବାବେଳେ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
ମହିଳାମାନଙ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦେଇଛନ୍ତି ନବୀନ।
ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରିଛନ୍ତି ନବୀନ। ସେହିପରି ଭାବରେ ପଞ୍ଚାୟତ, ପୌର ଏବଂ ସାଧାରଣ ନିର୍ବାଚନରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ନବୀନ ଏବଂ ଆଗକୁ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦଳୀୟ ହେଉ କି ସରକାରୀ କାର୍ଯ୍ୟକ୍ରମ, ଜିଲ୍ଲାରୁ ଜିଲ୍ଲା ନବୀନଙ୍କର ଗସ୍ତ 2024 ପୂର୍ବରୁ ନବୀନଙ୍କ ଆକ୍ସନ ମୋଡ ଆଡ଼କୁ ଇସାରା କରୁଛି। ବିଭିନ୍ନ ପ୍ରସଙ୍ଗ ମଧ୍ୟରେ ଓଡ଼ିଶାର ବିକାଶ ଓ ସ୍ୱାଭିମାନର ବାର୍ତ୍ତା ଦେଇ ମଞ୍ଚରେ ନବୀନଙ୍କ ଅଭିଭାଷଣ ଏବଂ ବିଜେଡି ନେତାଙ୍କର କେନ୍ଦ୍ରକୁ ନିଶାନା ହିଁ ବୟାନ କରୁଛି। ଏବେ ନବୀନ ପୁଣି ଥରେ ସାମ୍ନାକୁ ଆସିଛନ୍ତି। ଗୋଟିଏ ପଟେ ଦେଶରେ ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେଡି ପୁରୀରୁ ନିଜର ସମରସଜ୍ଜା ଏବଂ ଯୁଦ୍ଧଂ ଦେଇ ଡାକରା ଆରମ୍ଭ କରିଛି, ଯାହାର ମଙ୍ଗ ଧରିଛନ୍ତି ନିଜେ ସୁପ୍ରିମୋ ନବୀନ। ସେପଟେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନଡ୍ଡାଙ୍କ ପୂର୍ବ ଗସ୍ତ ପରଠାରୁ ଓଡ଼ିଶା ବିଜେପି ନେତାଏ ଆକ୍ଟିଭ ହୋଇଥିବା ବେଳେ ଜେପିଙ୍କ ଆଗାମୀ ଗସ୍ତ ରାଜ୍ୟ ବିଜେପିକୁ ବୁଷ୍ଟର ଡୋଜ୍ ଦେବ, ଆଉ ଏହା ନବୀନଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ। Bureau report, news 18 Odia.
1999 ମହାବାତ୍ୟା ପରେ 2000 ମସିହାରେ ଓଡ଼ିଶାର ମଙ୍ଗ ଧରିଥିଲେ ନବୀନ ପଟ୍ଟନାୟକ। ଧଳା କୁର୍ତ୍ତା ଓ ପାଇଜାମା, ଖଣ୍ଡେ ଚପଲ ପଛରେ ଲୁଚି ରହିଥିବା ରାଜନୀତିର ଜଣେ ପୋଖତ ଖେଳାଳିଙ୍କ ସଫଳତାକୁ ନେଇ ଜୋରଦାର ଚର୍ଚ୍ଚା। କ'ଣ ରହିଛି ତାଙ୍କ ବିଜୟର ସିକ୍ରେଟ୍? ନିର୍ବାଚନ ହେଉ କି ଉପନିର୍ବାଚନ, ସବୁଥିରେ ଏହି ଟଲ୍ ଲିଡରଙ୍କ ସାର୍ପ ପଲିଟିକ୍ସ ବିରୋଧୀଙ୍କୁ ଅକଲ ଗୁଡ଼ୁମ କରିଦେଉଛି। ଏଣେ 26 ବର୍ଷରେ ପାଦ ଥାପିଥିବା ବିଜେଡି ଦେଶର ଅନେକ ଆଞ୍ଚଳିକ ଏବଂ ଏକାଧିକ ଜାତୀୟ ଦଳଗୁଡ଼ିକୁ ଆଶ୍ଚର୍ଯ୍ୟଚକିତ କରିବାରେ ସଫଳ ହୋଇଛି।
26 ବର୍ଷରେ ବିଜେଡି, ଟଲ୍ ଲିଡରଙ୍କ ସାର୍ପ ପଲିଟିକ୍ସ, ଗ୍ରାଉଣ୍ଡରେ ନବୀନ ରେଜଲ୍ଟ। ନବୀନଙ୍କ ଗୋଟି ଚାଳନାରେ ବିରୋଧୀଙ୍କ ଅକଲ ଗୁଡୁମ।
ମଞ୍ଚାସୀନ ହେଉଛନ୍ତି। ମୁଁ
ଆମ ପାଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି, ଆମ ପ୍ରିୟ ନେତା ପହଞ୍ଚିଛନ୍ତି।
ନିର୍ବାଚନ ପୂର୍ବରୁ ପୁଣି ଆକ୍ସନ ମୋଡରେ ନବୀନ। 1999 ମହାବାତ୍ୟା ଓଡ଼ିଶା ଦେଖିଥିଲା ପ୍ରକୃତିର ପ୍ରଳୟ। ଭାଙ୍ଗି ଯାଇଥିଲା ଅର୍ଥନୀତିର ମେରୁଦଣ୍ଡ। ମହାବାତ୍ୟାର ବିଭୀଷିକାରେ ଦୋହଲି ଯାଇଥିଲା ଓଡ଼ିଶା। ବାସହରା ହୋଇଥିଲେ ଲକ୍ଷ ଲକ୍ଷ ଲୋକ। ସବୁଠି ଥିଲା ହା ଅନ୍ନ ଚିତ୍କାର। ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ସ୍ଥିତି ପୁରା ବିଗିଡ଼ି ଯାଇଥିଲା। ଆଉ ସେ ଘଡ଼ିସନ୍ଧି କ୍ଷଣରେ ଓଡ଼ିଶାବାସୀଙ୍କ ପାଇଁ ଦରଦୀ ବନ୍ଧୁ ସାଜି ଆବିର୍ଭାବ ହୋଇଥିଲେ ନବୀନ ପଟ୍ଟନାୟକ। ଧରିଲେ ବାତ୍ୟା ବିଧ୍ୱସ୍ତ ଓଡ଼ିଶାର ଶାସନ ଡୋର। ରସାତଳଗାମୀ ଅର୍ଥନୀତିକୁ ସୁଧାରିବା ଥିଲା ବଡ଼ ଚ୍ୟାଲେଞ୍ଜ। ଦାରିଦ୍ର୍ୟରେ ବତୁରା ମାଟିରୁ ବିକାଶର ସ୍ରୋତ ବୁହାଇବାକୁ ଯେମିତି ପଣ କରିଥିଲେ ନବୀନ। ଧୀରେ ଧୀରେ ଅଣ୍ଟା ସଳଖିବାରେ ଲାଗିଲା ଓଡ଼ିଶା। ମହାବାତ୍ୟାରେ ଉଜୁଡ଼ି ଯାଇଥିବା ସମଗ୍ର ଉପକୂଳ ଓଡ଼ିଶାର ଭିତ୍ତିଭୂମି ସଜାଡ଼ିବା ସହ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ କ୍ଷେତ୍ରରେ ପରିବର୍ତ୍ତନ ହେଲା। ସମୟ ଯେତେ ବଢ଼ିଲା, ଓଡ଼ିଶା ଦେଖିଲା ଅଭିଜ୍ଞ ତଥା ଅନୁଭବୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ନୂଆ ନୂଆ ମଡେଲ। ଲୋକଙ୍କ ମନ ଜିଣି ଶେଷରେ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ପରିଗଣିତ ହେଲେ ନବୀନ। ଲୋକାଭିମୁଖୀ ଯୋଜନା, ଦୁର୍ନୀତି ବିରୋଧୀ ଆଭିମୁଖ୍ୟ, ସ୍ୱଚ୍ଛ ଭାବମୂର୍ତ୍ତି ସାଙ୍ଗକୁ ଅକୁଣ୍ଠ ଲୋକପ୍ରିୟତା ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। କେବଳ ରାଜ୍ୟ ନୁହେଁ, ଜାତୀୟ ରାଜନୀତିରେ ବି ଛାପ ଛାଡ଼ି ଯାଇଛନ୍ତି ନବୀନ। ଜଣେ ବିଚକ୍ଷଣ ଓ ବୁଦ୍ଧିମନ୍ତ ରାଜନେତା ଭାବେ ନିରନ୍ତର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାବାସୀଙ୍କ ବିଶ୍ୱାସଭାଜନ ହୋଇଛନ୍ତି ନବୀନ। ଏହାରି ଭିତରେ ଓଡ଼ିଶା ବିଶ୍ୱସ୍ତରରେ ପାଇଛି ପରିଚିତି। କଥା ନୁହେଁ, କାମରେ ବିଶ୍ୱାସ କରୁଥିବା ନବୀନ ପଟ୍ଟନାୟକଙ୍କ ବିକାଶର ପେଡ଼ିରେ ଓଡ଼ିଶାର ଜନତା ବିକଶିତ ହୋଇପାରିଛନ୍ତି।
ଲଗାତାର 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ରାଜନୀତି ଇତିହାସର ବିରଳ ଘଟଣା। ଏହା ହିଁ ପ୍ରମାଣିତ କରୁଛି ନବୀନଙ୍କ ଲୋକପ୍ରିୟତା। କିନ୍ତୁ ଗୋଟେ ପଟେ ବିରୋଧୀ ରାଜ୍ୟରେ ଶକ୍ତି ଗୋଟାଉଥିବା ବେଳେ ଦଳ ପ୍ରତି ଜନସମର୍ଥନ ବଜାୟ ରଖିବା ନବୀନଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଦଳର ସଂଗଠନ ବୃଦ୍ଧି ସହ ଦଳୀୟ ନେତାଙ୍କୁ ଗୋଟିଏ ଖିଅରେ ବାନ୍ଧି ରଖିବା ମଧ୍ୟ ନବୀନଙ୍କ ପାଇଁ ହେବ ବଡ଼ ଆହ୍ୱାନ।
ବିକାଶ ଧାରାରେ ରାଜ୍ୟକୁ ଗତିଶୀଳ କରାଇବାରେ ନବୀନ ଯେତିକି ଅଭିଜ୍ଞ, ରାଜନୀତିର ପଶାପାଲିରେ ଗୋଟି ଚଳାଇବାରେ ସେତିକି ସିଦ୍ଧହସ୍ତ। ତାଙ୍କ ଚାଲରେ ଚୁପ୍ ହୋଇଯାଆନ୍ତି ବିରୋଧୀ। ତାଙ୍କର ଗ୍ରାଉଣ୍ଡ ଆକ୍ସନ ନିର୍ବାଚନରେ ରିଆକ୍ସନ ହୁଏ। ସେଥିପାଇଁ ତ 2000 ମସିହାରୁ ଲଗାତାର କ୍ଷମତା ରାଜନୀତିରେ ସେ ଅଛନ୍ତି ସବୁଠୁ ସକ୍ରିୟ, ସବୁଠୁ ଅଭିଜ୍ଞ ଏବଂ ସବୁଠାରୁ ଭିନ୍ନ ଓ ଦୂରଦର୍ଶୀ ସମ୍ପନ୍ନ ରାଜନେତା।
Is politics your profession or is it your occupation?
I'd consider it my full-time profession or occupation, whatever you may choose to call it.
But there's a big, which do you call it? One is temporary, the other is a calling. Which is it?
Well, it is a profession, I would say now.
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଯେତେବେଳେ ମନେ ଅଛି 9 ମସିହାରେ ବିଧାୟକ ହେଲୁ, ତାଙ୍କର ଯେତେବେଳେ ନେତା ନିର୍ବାଚନ ବୈଠକ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ମୋର ମନେ ଅଛି, ଆମେ ବିଧାୟକ ନୁହଁ, ଆମେ ହେଉଛେ ଲୋକଙ୍କର ସେବକ। ତେଣୁ ସେଇ ଯେଉଁ ମନୋଭାବ, 40 ବର୍ଷ ରାଜନୈତିକ ଜୀବନ ଭିତରେ ଅତି ପାଖରୁ ରାଜନୀତିକୁ ମୁଁ ଦେଖିଛି, କିନ୍ତୁ ଏହିପରି ଏକ ନେତୃତ୍ୱ ଯେଉଁ ମନୋଭାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏଇ 25 ବର୍ଷ ସେ ଓଡ଼ିଶାବାସୀଙ୍କ ସେବାରେ ପରିଣତ କରିଛନ୍ତି। ଏବଂ ଆଜି ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହେଇନାହିଁ, ଆଜି ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି।
ନିର୍ବାଚନ ହେଉ କି ଉପନିର୍ବାଚନ, ବିଜେଡିର ରଣନୀତି ସର୍ବଦା ସମସ୍ତଙ୍କୁ ଚକିତ କରିଛି। ବିଶେଷ କରି ନବୀନ ପଟ୍ଟନାୟକଙ୍କ ଅପରିକଳ୍ପନୀୟ ରାଜନୀତି ବିରୋଧୀ ଏବଂ ସମାଲୋଚକଙ୍କ ମୁହଁକୁ ବନ୍ଦ କରିଦିଏ। ନିକଟରେ ଶେଷ ହୋଇଥିବା ପଦ୍ମପୁର ନିର୍ବାଚନ ତାହାର ଏକ ବଡ଼ ଉଦାହରଣ। ଯୁବ ଚେହେରା ବର୍ଷାରାଣୀ ସିଂ ବରିହାଙ୍କୁ ପ୍ରାର୍ଥୀ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ ନବୀନ। ଏହାପରେ ନବୀନଙ୍କ ପ୍ରତ୍ୟକ୍ଷ ପ୍ରଚାର ଏବଂ ଦଳୀୟ ନେତା ଓ କର୍ମୀଙ୍କ ମାଇକ୍ରୋ ମ୍ୟାନେଜମେଣ୍ଟ ବର୍ଷାଙ୍କୁ ଆଣିଦେଇଥିଲା ବିପୁଳ ବିଜୟ। ବର୍ଷାରାଣୀ 40,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। 1997ରେ ନବୀନଙ୍କ ନେତୃତ୍ୱରେ ଗଢ଼ା ହୋଇଥିବା ବିଜେଡି ଏଯାଏଁ ପ୍ରତ୍ୟେକ ବିଧାନସଭା ନିର୍ବାଚନରେ ସୃଷ୍ଟି କରିଚାଲିଛି କୀର୍ତ୍ତିମାନ। 1998ରେ ବିଜେଡିକୁ 36.69 ଲକ୍ଷ ଭୋଟରଙ୍କ ସମର୍ଥନ ମିଳିଥିଲା। 2022 ପଞ୍ଚାୟତ ଓ ପୌର ନିର୍ବାଚନରେ ଏହି ଭୋଟ ସଂଖ୍ୟା 120 ଲକ୍ଷ ଅତିକ୍ରମ କରିଛି। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ବିଜେଡି ରେକର୍ଡ 788 ଜୋନ୍ ଦଖଲ ସହ ସମସ୍ତ 30 ଜିଲ୍ଲା ପରିଷଦରେ ନିଜର ବିଜୟ ଧ୍ୱଜା ଉଡ଼ାଇଛି। 108 ପୌରାଞ୍ଚଳ ମଧ୍ୟରୁ 95 ଓ ସମସ୍ତ ତିନିଟି ଯାକ ମହାନଗର ନିଗମକୁ ଦଖଲ କରି ରେକର୍ଡ ସୃଷ୍ଟି କରିଛି। ସେହିପରି ଦେଶର ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟରେ ବିଜେଡିର ଅନେକ ବିରଳ ରେକର୍ଡ ରହିଛି। ଦେଶର ସମସାମୟିକ ରାଜନୈତିକ ଦଳ ଏବଂ ଅନେକ ଜାତୀୟ ଦଳ ଅପେକ୍ଷା ବିଜେଡି ପାଇଛି ଅଧିକ ସଫଳତା। JDU, NCP, RJD, CPI, CPM, JDS ଭଳି ଆଞ୍ଚଳିକ ଓ ଜାତୀୟ ଦଳ ବିଜେଡିର ସମକକ୍ଷ ହୋଇପାରିନାହାନ୍ତି। ପ୍ରତି ନିର୍ବାଚନରେ ଦଳର ଭୋଟ ହାର ବୃଦ୍ଧି ପାଉଛି। 2024 ନିର୍ବାଚନରେ ଦଳର ଭୋଟ ସଂଖ୍ୟା 150 ଲକ୍ଷରେ ପହଞ୍ଚିବ ବୋଲି ଦଳର ଟାର୍ଗେଟ ରହିଛି। ଏଯାଏଁ ଦଳକୁ ମିଳିଥିବା ବିରାଟ ଓ ଏକଚାଟିଆ ବିଜୟରେ ରହିଛି ଜଣେ ବ୍ୟକ୍ତିଙ୍କ ବୁଦ୍ଧି ଓ ରାଜନୀତି, ଆଉ ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ସବୁବେଳେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଏବଂ ଦିନକୁ ଦିନ ଲୋକଙ୍କ ଆଗ୍ରହ ଏବଂ ଲୋକଙ୍କ ସମର୍ଥନ ବଢ଼ିବାରେ ଲାଗିଛି। ନା ଗୋଟେ ଥର ମାନେ ଗୋଟେ ମୁହୂର୍ତ୍ତରେ ମଧ୍ୟ କେବେ ଲୋକଙ୍କ ସମର୍ଥନ କମିନି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ନବୀନ ବାବୁ, ଯିଏକି ବର୍ତ୍ତମାନ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ତାଙ୍କର ଲୋକପ୍ରିୟତା ଭାରତବର୍ଷରେ ଯେତେ ନେତା ଅଛନ୍ତି ଏବଂ ଆଞ୍ଚଳିକ ଦଳ ଯେତେ ଅଛି, ସବୁଠୁ ଆଗରେ ବିଜୁ ଜନତା ଦଳ ଏବଂ ସବୁଠୁ ଆଗରେ ତାଙ୍କର ସମର୍ଥନ ଏବଂ ଲୋକପ୍ରିୟତାରେ ସବୁଠୁ ଆଗରେ।
ବିକାଶର ରାଜନୀତି ନବୀନଙ୍କୁ କରିଛି ଅପରାଜେୟ। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ହେଉ କି ଗ୍ରାମୀଣ ଅର୍ଥନୀତି ଉପରେ ଫୋକସ୍, ଦୂରଦୃଷ୍ଟି ସମ୍ପନ୍ନ ରାଜନୀତିଜ୍ଞ ନବୀନଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ନବୀନଙ୍କ ଶାସନକୁ 22 ବର୍ଷ ପୂରିଥିବା ବେଳେ ବିଜେଡିକୁ 25 ପୂରି 26 ଚାଲିଛି। ଏହି 22 ବର୍ଷର ଶାସନ ଭିତରେ ନବୀନ ସରକାର ଅନେକ ସମାଲୋଚନାର ଶରବ୍ୟ ବି ହୋଇଛନ୍ତି, ଅନେକ ତର୍କ ବିତର୍କର ସାମ୍ନା କରିଛନ୍ତି, ଟାଣି ହୋଇଛନ୍ତି କିଛି ବିବାଦ ଘେରକୁ।
ଦାନା ମାଝୀ ଭଳି ଦୁଃଖଦ ପ୍ରସଙ୍ଗ ହେଉ କି କୁନ୍ଦୁଲି ମମିତା ମେହେର ହତ୍ୟା ଭଳି ସମ୍ବେଦନଶୀଳ ପ୍ରସଙ୍ଗ, ସବୁଥିରେ ସରକାରଙ୍କୁ ସମାଲୋଚନା କରିବାର ଚେଷ୍ଟା କରିଛନ୍ତି ବିରୋଧୀ। କିନ୍ତୁ ପ୍ରତିଥର ବିରୋଧୀଙ୍କ ସମାଲୋଚନାକୁ ଅତି ସହଜ ଢଙ୍ଗରେ ସାମ୍ନା କରି ନୀରବ ଜବାବ ଦେଇଛନ୍ତି। Bureau report, news 18 Odia.
2024 ସାଧାରଣ ନିର୍ବାଚନ ପାଇଁ ବିଜେଡିର ବିଗୁଲ। ମଇଦାନରେ ଷ୍ଟ୍ରାଟେଜି ସେଟ୍ କରିବା ଆରମ୍ଭ କରିସାରିଛନ୍ତି ନବୀନ ପଟ୍ଟନାୟକ। ଗ୍ରାଉଣ୍ଡକୁ ଓହ୍ଲାଇ ସାଂଗଠନିକ ସ୍ଥିତିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ନବୀନ ଫୁଙ୍କି ସାରିଛନ୍ତି ବିଜୟ ଶଙ୍ଖ। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବମ୍ପର ବିଜୟ ପରେ ବିଜେଡି ନଜରରେ ରହିଛି 2024। ପୁଣି ଥରେ କ୍ଷମତା ବଜାୟ ରଖିବା ପାଇଁ ଦଳ ଆରମ୍ଭ କରିଛି ୱିନିଂ ଷ୍ଟ୍ରାଟେଜି। ବିଭିନ୍ନ ବାଦବିବାଦ ଭିତରେ ବିଜେଡି ପାଇଁ ଆଗାମୀ ନିର୍ବାଚନ କେତେ ଚ୍ୟାଲେଞ୍ଜ ହେବ, ଏହା ବଡ଼ ପ୍ରଶ୍ନ। ଏହାରି ଭିତରେ କିନ୍ତୁ 22 ବର୍ଷ ଶାସନ ଭିତରେ 100ରୁ ଅଧିକ ନିଜସ୍ୱ ଯୋଜନା ଏବଂ ବିଶେଷ କରି ମହିଳା ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବା ନବୀନଙ୍କୁ ବିଜୟର ସ୍ୱାଦ ଚଖାଇ ପାରୁଛି।
ରାଜନୀତିରେ ଲମ୍ବା ଇନିଂସ, ନବୀନଙ୍କ ୱିନିଂ ଷ୍ଟ୍ରାଟେଜି, ଯୋଜନାରେ ବୈପ୍ଳବିକ ପରିବର୍ତ୍ତନ, ସାରା ଦେଶରେ ଅନୁକରଣୀୟ ଓଡ଼ିଶାର ନବୀନ ମଡେଲ।
ଜନ୍ମରୁ ମୃତ୍ୟୁ, ମାଳମାଳ ଯୋଜନା, ଶିକ୍ଷାରେ ବୈପ୍ଳବିକ ପରିବର୍ତ୍ତନ ଆଉ ସ୍ୱାସ୍ଥ୍ୟରେ ସ୍ମାର୍ଟ ପଦକ୍ଷେପ, ପୁଣି କୃଷିରେ ନମ୍ବର 1। ସାରା ଦେଶ ଏବେ ଗ୍ରହଣ କରୁଛି ନବୀନ ମଡେଲ। ଏପରି ସମୟରେ ରାଜନୀତିର ଏହି ପୋଖତ ଖେଳାଳିଙ୍କ ୱିନିଂ ଷ୍ଟ୍ରାଟେଜିକୁ ନେଇ ଆଜି ଦଳ ଅପରାଜୟୀ ହୋଇ ରହିଛି।
ରାଜନୀତିରେ ଲମ୍ବା ଇନିଂସ, 1997ରୁ 2022, ଦୀର୍ଘ 26 ବର୍ଷର ରାଜନୈତିକ ଯାତ୍ରାରେ ନବୀନ କେବେ ପଛକୁ ଫେରି ନାହାନ୍ତି। ଦୀର୍ଘ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ରହି ଓଡ଼ିଶାବାସୀଙ୍କ ସେବା କରିଚାଲିଛନ୍ତି। ସ୍ୱଚ୍ଛ ଭାବମୂର୍ତ୍ତି, ଲୋକପ୍ରିୟ ଯୋଜନା, ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ଯୋଗୁଁ ନବୀନ ପାଲଟି ଯାଇଛନ୍ତି ଓଡ଼ିଶାବାସୀଙ୍କ ହୃଦୟର ମହାନାୟକ। ସେପଟେ ବିଜୁ ଜନତା ଦଳକୁ 26 ବର୍ଷ ପୂରିଛି। ଓଡ଼ିଶାରେ ବିଭିନ୍ନ ସମୟରେ ସୃଷ୍ଟି ହୋଇଥିବା ଆଞ୍ଚଳିକ ଦଳ ତୁଳନାରେ ବିଜେଡି ହିଁ ଶକ୍ତିଶାଳୀ ସାବ୍ୟସ୍ତ ହୋଇଛି। ବିଜୁ ପଟ୍ଟନାୟକଙ୍କ ପରଲୋକ ପରେ ଗଢ଼ାଯାଇଥିବା ଏହି ଆଞ୍ଚଳିକ ଦଳ 26 ବର୍ଷ ଭିତରେ ଅନେକ ରେକର୍ଡ ସୃଷ୍ଟି କରିଛି। ଦଳ ଯେତିକି ପୁରୁଣା ହେଉଛି, ରାଜନୀତିରେ ସେତିକି ଅଧିକ ସଫଳତା ସାଉଁଟି ଚାଲିଛି। ଦେଶରେ ଯେ କୌଣସି ଆଞ୍ଚଳିକ ଦଳ ପାଇଁ ଏହା ଏକ ବଡ଼ ଉପଲବ୍ଧି। ଏହି ସଫଳତା ବିଜେଡି ଓ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜାତୀୟ ରାଜନୀତିରେ ଚର୍ଚ୍ଚାର ଖୋରାକ ଯୋଗାଇଛି। 1997 ମସିହାରେ ଗଠନ ହେଲା ବିଜେଡି। ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନ ଓ ହକ୍ର ଲଢ଼େଇ ପାଇଁ ଦଳ ଗଠନ ହୋଇଥିଲା। କିନ୍ତୁ ଏହି ଦଳ ଓଡ଼ିଶା ରାଜନୀତିରେ କେତେ ଦୂର ନିଜ ସ୍ଥିତି ସୁଦୃଢ଼ କରିପାରିବ, ତାହାକୁ ନେଇ ସମସ୍ତେ ସନ୍ଦିହାନ ଥିଲେ। ପୁଣି ଦଳର ନେତୃତ୍ୱ ନେଲେ ରାଜନୀତିରେ ସମ୍ପୂର୍ଣ୍ଣ ନବାଗତ ଥିବା ନବୀନ ପଟ୍ଟନାୟକ। ଆଶା ଆଶଙ୍କା ଭିତରେ ବିଜେଡି ତାର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲା। 2000 ମସିହାରେ ପ୍ରଥମ ଥର ପାଇଁ ନବୀନଙ୍କ ନେତୃତ୍ୱରେ ବିଜେଡି ସାଧାରଣ ନିର୍ବାଚନକୁ ସାମ୍ନା କରିଥିଲା। ସେତେବେଳେ ବିଜେପି ସହ ମେଣ୍ଟ କରି ବିଜେଡି ନିର୍ବାଚନକୁ ଓହ୍ଲାଇଥିଲା। ପ୍ରଥମ ପଦାର୍ପଣରେ ଦଳର ପ୍ରଦର୍ଶନ ବେଶ୍ ଉତ୍ସାହଜନକ ଥିଲା। 72ଟି ଆସନ ଦଖଲ କରିଥିଲା ବିଜେଡି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ସଭାପତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ହେବା ପରେ ନବୀନଙ୍କ ମୁଖ୍ୟ ନାରା ଥିଲା ଗାଁକୁ କାମ, ମହିଳାଙ୍କୁ ସମ୍ମାନ। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ନବୀନ ଆରମ୍ଭରୁ ଗ୍ରାମୀଣ ବିକାଶ ଉପରେ ଫୋକସ୍ ଦେଇଛନ୍ତି। ସେହିପରି ମହିଳା ସଶକ୍ତିକରଣ ଦିଗରେ ନବୀନଙ୍କ ଭୂମିକା ଅନନ୍ୟ। ଏହାର ବଡ଼ ଉଦାହରଣ ହେଉଛି ମିଶନ ଶକ୍ତି ଓ ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟର 70 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛି ମିଶନ ଶକ୍ତି। ଏହା ବ୍ୟତୀତ ଆରମ୍ଭରୁ ନବୀନଙ୍କ ଫୋକସ୍ରେ ଥିଲା କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ ବିକାଶ। ସେଥିପାଇଁ ଏହି 22 ବର୍ଷ ଭିତରେ ଓଡ଼ିଶାର ଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳି ସାରିଛି।
ଦୀର୍ଘ 22 ବର୍ଷ ଭିତରେ ନବୀନ ବାବୁଙ୍କର ମୁଖ୍ୟ ଲକ୍ଷ୍ୟ ରାଜ୍ୟର ବିକାଶ। କଥା ନୁହେଁ, କାମରେ ବିଶ୍ୱାସ କରୁଥିବା ନବୀନ ଆରମ୍ଭରୁ ଗ୍ରାମୀଣ ବିକାଶ ଉପରେ ହିଁ ଦେଇଛନ୍ତି ଫୋକସ୍। ଗାଁ ଓ ମହିଳା ତାଙ୍କର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର।
ଦୁଇ ଦଶନ୍ଧି ତଳର ଆର୍ଥିକ ଦୁଃସ୍ଥିତି, ନିସମ୍ବଳ ରାଜ୍ୟ ଆଜି ସାରା ଦେଶରେ ମୁଣ୍ଡ ଟେକି ଠିଆ ହୋଇପାରିଛି। ମହାବାତ୍ୟାରେ ସର୍ବସ୍ୱ ହରାଇଥିବା ଓଡ଼ିଶା ଆଜି ପୁଞ୍ଜି ନିବେଶର ପେଣ୍ଠ ପାଲଟିଛି।
ବନ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ନିରନ୍ତର ବିକାଶ କ୍ଷେତ୍ରରେ ଓଡ଼ିଶା ଜାତୀୟ ହାରଠାରୁ ଉଚ୍ଚ ସ୍ତରରେ ରହିଛି। ସେହିପରି ଗତ 22 ବର୍ଷ ଭିତରେ ନବୀନ ସରକାର 100ରୁ ଅଧିକ ଯୋଜନା ପ୍ରଣୟନ କରିଛନ୍ତି। ବିଜୁ କୃଷକ କଲ୍ୟାଣ ଅନ୍ତର୍ଗତ କାଳିଆ ରାଜ୍ୟ ଚାଷୀଙ୍କ ପାଇଁ ବରଦାନ ପାଲଟିଛି। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ରାଜ୍ୟବାସୀଙ୍କ ଜୀବନରେଖାରେ ପରିଣତ ହୋଇଛି। ମୋ ସରକାର 5ଟି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ବିକାଶ ସହ ପ୍ରଶାସନିକ କଳକୁ ସ୍ୱଚ୍ଛ, ସକ୍ରିୟ ଓ ଲୋକାଭିମୁଖୀ କରାଇ ପାରିଛନ୍ତି ନବୀନ। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ପାଇଁ ନବୀନଙ୍କୁ 4.5 କୋଟି ଓଡ଼ିଶାବାସୀ ଭରସା କରିବା ସହ ହୃଦୟରେ ସ୍ଥାନ ଦେଇଛନ୍ତି। ଗୋପବନ୍ଧୁ ଗ୍ରାମୀଣ ଯୋଜନା, ବିଜୁ ସେତୁ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଶିକ୍ଷାର ରୂପାନ୍ତରଣ ନିମନ୍ତେ ମୋ ସ୍କୁଲ ଆଦି ଆଣିଛି ବୈପ୍ଳବିକ ପରିବର୍ତ୍ତନ। ସେହିପରି ତୃଣମୂଳ ସ୍ତରରେ ନବୀନଙ୍କ ମାଇକ୍ରୋ ମ୍ୟାନେଜମେଣ୍ଟ ମଧ୍ୟ ଲୋକଙ୍କୁ ବାନ୍ଧି ରଖିଛି। ନିର୍ବାଚନର ଯଥେଷ୍ଟ ପୂର୍ବରୁ ଦଳୀୟ କର୍ମକର୍ତ୍ତାଙ୍କ ଫିଲ୍ଡ ସେଟଅପ୍ ଷ୍ଟ୍ରାଟେଜି ଆଜି ଦଳକୁ ବିଜୟୀ କରୁଛି। Bureau report, news 18 Odia.
26 ବର୍ଷ ଧରି ଆଞ୍ଚଳିକ ଦଳ ଭାବରେ ଦବଦବା ବଜାୟ ରଖିଥିବା ବିଜେଡିକୁ ମହାଦ୍ରୁମ ଭାବରେ ଗଢ଼ି ଆଗକୁ ରାଜନୀତିର ନୂଆ ରେକର୍ଡ କରିବା ପାଇଁ ପ୍ରତିଜ୍ଞାବଦ୍ଧ ନବୀନ ପଟ୍ଟନାୟକ। ସେପଟେ କିନ୍ତୁ ବିଜେପି ମଧ୍ୟ ଆରମ୍ଭ କରିଛି ବଡ଼ ପ୍ରସ୍ତୁତି। ପ୍ରତି ମୁହୂର୍ତ୍ତରେ ଦଳ ବିଜେଡିକୁ I watch କରୁଥିବା ବେଳେ ନବୀନଙ୍କ ଗ୍ରାଉଣ୍ଡକୁ କମ୍ବ୍ୟାକ୍ କେତେ ପ୍ରଭାବ ପଡ଼ିବ ତାହା ସମୟ ଆସିଲେ ଜଣାପଡ଼ିବ। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।